ଫାଦର୍ସ ଡେ'ରେ ଏକା ସାଙ୍ଗରେ ଜୀବନ ହାରିଲେ ବାପା ଓ ମା। ପୁଅକୁ ଘରୁ ଉଠାଇ ନେଲା ପୋଲିସ, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ଯେଉଁଦିନ ସାରା ବିଶ୍ୱ ପିତୃ ଦିବସ ବା ଫାଦର୍ସ ଡେ ପାଳନ କରୁଛି, ଠିକ୍ ସେହି ଦିନ ପୁରୀ ସହରରୁ ଆସିଛି ଏଭଳି କିଛି ହୃଦୟ ବିଦାରକ ଖବର। ପୁଅ ପାଇଁ ଆଜି ଜୀବନ ହାରି ଦେଇଛନ୍ତି ଏକା ସାଙ୍ଗରେ ବାପା ମା। ଘର ଭିତରୁ ମିଳିଛି ବାପା ମାଙ୍କର ମୃତଦେହ। ହଁ ଆଜ୍ଞା, ମୃତ ଦମ୍ପତିଙ୍କ ପୁଅ ଅନୁ ସଙ୍ଗୀତ ମିଶ୍ର ଆଉ ମୃତକ ହେଉଛନ୍ତି ପୁରୀ ଜିଲ୍ଲା ତାଳବଣିଆ ଥାନା ଅନ୍ତର୍ଗତ ସେନାପତି ବଗିଚା ଅଞ୍ଚଳର ଅନାମ ମିଶ୍ର ଓ ତାଙ୍କ ପତ୍ନୀ ସଙ୍ଗୀତା ମିଶ୍ର। ନିଶାଖୋର ପୁଅ ପାଇଁ ଆଜି ବାପା ମା ଏକା ସାଙ୍ଗରେ ଜୀବନ ଦେଇ ଦେଇଛନ୍ତି। ପାଠ ପଢ଼ା ପରେ ବି ପୁଅ ନିଶା ଅଭ୍ୟାସରେ ବୁଡ଼ି ରହୁଥିଲା। ନିଶା ପାଇଁ ସେ ଏପର୍ଯ୍ୟନ୍ତ ପ୍ରାୟ 21 ଥର ଚାକିରି ବଦଳାଇ ସାରିଲାଣି। ପୁଅର ଏହି ନିଶା ସେବନ ଏବଂ ବେପରୁଆ ଜୀବନ ଶୈଳୀକୁ ନେଇ ପରିବାର ମଧ୍ୟରେ ସବୁବେଳେ କଳହ ଆଉ ମାନସିକ ଅଶାନ୍ତି ଲାଗି ରହୁଥିଲା। ନିଶା ସେବନ କରିବା ପରେ ପୁଅ ପ୍ରାୟତଃ ବାପା ମାଙ୍କ ଉପରେ ଚିତ୍କାର କରୁଥିଲା, ରାଗି ଯାଉଥିଲା ବୋଲି ନିଜେ ପୋଲିସ ପାଖରେ ସ୍ୱୀକାର କରିଛି। ଗତକାଲି ରାତିରେ ସବୁଦିନ ଭଳି ସମାନ ଥିଲା। ମା ସଙ୍ଗୀତା ପୁଅ ଅନୁ ସଙ୍ଗୀତକୁ ନିଜ ହାତରେ ଖାଇବାକୁ ଦେଇଥିଲେ। ଏହାପରେ ଉଭୟ ବାପା ମା ଶୋଇବାକୁ ଯାଇଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ଏହା ସେମାନଙ୍କର ଶେଷ ରାତି ଥିଲା। ସକାଳେ ପୁଅ ଯେତେବେଳେ ଦେଖିଲେ ଉଭୟ ବାପା ଓ ମାଙ୍କର ମୃତଦେହ ଘର ଭିତରେ ପଡ଼ି ରହିଥିଲା। ଏହାପରେ ସେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇବା ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଆତ୍ମହତ୍ୟା ପଛରେ କିଛି ରହସ୍ୟ ଲୁଚି ରହିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ବାପାଙ୍କ ମୋବାଇଲରୁ ତାଙ୍କ କକେଇଙ୍କ ପାଖକୁ ଏକ thank you message ଯାଇଥିଲା। ପୁଅ ନିଜର ନିଶା ସେବନ କରିବା କଥା ସ୍ୱୀକାର କରିଥିଲେ ମଧ୍ୟ ତାଙ୍କ ଯୋଗୁଁ ବାପା ମା ପ୍ରାଣ ହାରିଛନ୍ତି ବୋଲି କହୁଥିବା କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ବର୍ତ୍ତମାନ ତାଳବଣିଆ ଥାନା ପୋଲିସ ମୃତକଙ୍କ ମୋବାଇଲ ଫୋନ ଜବତ କରି ଯାଞ୍ଚ କରୁଛି। ପୁଅ ଅନୁ ସଙ୍ଗୀତକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଜ୍ଞା, ପୁଅର ଭବିଷ୍ୟତ ଗଢ଼ିବା ପାଇଁ ବାପା ମା ସବୁକିଛି କରିଥାନ୍ତି, କିନ୍ତୁ ସେହି ପୁଅ ଯେତେବେଳେ ସବୁବେଳେ ନିଶାରେ ବୁଡ଼ି ରୁହେ, ସେତେବେଳେ ବାପା ମାଙ୍କର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ଫାଦର୍ସ ଡେ ଭଳି ଏକ ପବିତ୍ର ଦିନରେ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।